ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ସାଧୁ ମୁଣ୍ଡା। ଯେହେତୁ ଆପଣମାନେ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଆଉ ଦେଖନ୍ତୁ, ଇଏ ଭାଇ ଯେତିକି ବି ମୋର କହିବାକୁ ଗଲେ ଆମର ଯେତିକି ବୁକିଂ ହେଇଥିଲା ଚାରା, ତ କୌଣସି ଚାଷୀର ବି ମାନେ ରିପ୍ଲାଏ କିଛି ଆସିପାରୁନି। ତ ସେଥିଲାଗି ସମସ୍ତେ ଯେହେତୁ ଆପଣମାନେ କେମିତି ନେବେ ଚାରା, ସମସ୍ତେ ଯେହେତୁ ବସ୍ ଭଡ଼ା କହିଲେ ଯେମିତି ସମସ୍ତେ ଅଟକିଗଲେ। ଆଉ ଦେଖନ୍ତୁ, ଆଉ ଯେଉଁମାନେ ବି ଦୂର ଦୂରାନ୍ତର ଚାଷୀ ଭାଇମାନଙ୍କୁ ମୁଁ ଏଠି କ୍ଷମା କରିବାକୁ ଚାହିଁବେ, ଯେହେତୁ କାହିଁକିନା ପୁଟଳ ଚାରା ଫ୍ରି କଲି ବୋଲିକି ଆପଣମାନେ ସମସ୍ତେ ବୁକିଂ କରିଦେଲେ, ବାକି ରହିଲା ବର୍ତ୍ତମାନ ନେବା ପାଇଁ କେହି ନାହାନ୍ତି। ଆଉ ଛାଡ଼ନ୍ତୁ, ଆଉ ଏ ଚାରା ଯେହେତୁ ମୁଁ ବିକ୍ରି ବି କରିଦେଉଛି, ଆଉ ଚାରା ଦେଖିପାରୁଥିବେ ଏତିକି। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ସେ ଚାଷୀ ଭାଇ କମ୍ ସେ କମ୍ ଆପଣମାନେ ନିହାତି କହିବାକୁ ଗଲେ ତ ଯେଉଁମାନେ ଆସିବେ ମୋତେ ଗୋଟେ ଦିନ 2 ଦିନ ପୂର୍ବରୁ ମୋତେ କଲ୍ କରିବେ। ଆଉ ଏତିକି ଚାରା ବିଲକୁଲ ଆଜି କାମ କୌଣସି ଜିନିଷ ହେଇପାରିଲାନି। ଆଉ କମ୍ ସେ କମ୍ ଚାରା ଏଠି ଆମର କହିବାକୁ ଗଲେ ତ ଚାରା ବିଲକୁଲ ମୁଁ ଆଜି କୌଣସି ମାନେ ତଡ଼ାତଡ଼ି ବି କିଛି କରିପାରିନି ଚାରା ବି। ଆଉ ବାକି ରହିଲା ଯେତିକି ଚାରା ଦେଖିପାରୁଥିବେ, ଯେହେତୁ ଚାରା ଯେତିକି ମୁଁ ଏତିକି ଛାଡ଼ିଛି କମ୍ ସେ କମ୍ ଚାରା କମ୍ ସେ କମ୍। ଆଉ ଏ ଚାରା କ'ଣ କି ଆମର ଚାରା କମ୍ ସେ କମ୍ ହେବ ଆଉ 20-30 କିଲୋ ହେବ ଚାରା ଯେତିକି ବି ଅଛି ଭାଇମାନେ। ଆଉ ଚାରା ଏଇପଟ ଦେଖିପାରୁଥିବେ, ଏତିକି ଚାରା ଏଇଗୁଡ଼ା ସବୁ ଯେତିକି ଅଛି। ଆଉ ସେପଟ ତ ହାଇ ସେପଟ ତଡ଼ା ହେଇଯାଏ ସମୁଦାୟ ଦେଖିପାରୁଥିବେ। ଆଉ ବାକି ରହିଲା ଯେତିକି ଚାରା ଯଦି ଆମର ଏଇ ପାଖାପାଖିରେ ଯେତିକି ବି ଅଛନ୍ତି ଚାଷୀ ଭାଇମାନେ ଚାରା ଯଦି ନେବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି ନିହାତି ମୋତେ କଣ୍ଟାକ୍ଟ କରିବେ। ଯେହେତୁ ଚାହେ ଆମର ମୟୂରଭଞ୍ଜ ମାନେ ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଆଉ ହେଲା ସୁନ୍ଦରଗଡ଼, ଆଉ ଏମିତିକି ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ଆମ କେଉଁଝର ଡିଷ୍ଟ୍ରିକ୍ଟ ବି ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି ନିହାତି ଆପଣମାନେ ମୋତେ କମେଣ୍ଟରେ ଲେଖିବେ। ଆଉ ନୂଆ ଯଦି ଆସିଥାନ୍ତି ନିହାତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅଲ୍ ଓଡ଼ିଶା ସାରା ଯେମିତି ଚାଷୀ ଭାଇଙ୍କୁ ଫ୍ରି, ଯେମିତି ଫ୍ରି ନୁହେଁ ତ ଫ୍ରି ନହେଲେ ବି ଆପଣ କିଣିକି ଚାରା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାକି ରହିଲା କ'ଣ କି ଯେତିକି ବି ଦୂର ଦୂରାନ୍ତର ଚାଷୀ ଭାଇମାନଙ୍କୁ ଯେହେତୁ ଚାରା ପାଇଁ ସିନା କହିଥିଲି ଆପଣମାନଙ୍କୁ ଯେହେତୁ ଫ୍ରି ବୋଲିକା, ଆଉ ସମସ୍ତେ ବୁକିଂ ଅଲ୍ ଓଡ଼ିଶା ସାରା ମୋତେ ବୁକିଂ କରେଇଦେଲେ। ଓଡ଼ିଶା ସାରା ଯେତିକି ବି ଡିଷ୍ଟ୍ରିକ୍ଟ ଅଛି ଆମର ସମସ୍ତେ ବୁକିଂ କରିଦେଲେ ଆପଣମାନେ। ଆଉ ବାକି ରହିଲା ବର୍ତ୍ତମାନ କୌଣସି ମାନେ ରିପ୍ଲାଏ ବି ଆସିପାରୁନି। ମୁଁ କମ୍ ସେ କମ୍ 5 ତାରିଖ ପର୍ଯ୍ୟନ୍ତ ଏ ଚାରା ଯେତିକି ବି ଅଛି 5 ତାରିଖ ପର୍ଯ୍ୟନ୍ତ ରଖିବି ଆପଣଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। 5 ତାରିଖ ପରେ ହେଲେ ଆଉ ମୋତେ ଚାରା ପାଇଁ କେହି ବି କହିବେନି। କାହିଁକିନା ଏକଥା କହୁଛି ଯେହେତୁ ମୁଁ ୟା ପୂର୍ବରୁ ବି ମୁଁ ଏଇ ଗୋଟେ ମାସ ପୂର୍ବରୁ ବି କହିଥିଲି, ଯେହେତୁ ଯେଉଁମାନେ ବି ଚାରା ଯଦି ନେବା ପାଇଁ ଚାହୁଁଛନ୍ତି ମୋ ସହିତ କଣ୍ଟାକ୍ଟ କରିବେ। ଆଉ ବାକି ରହିଲା ଯେମିତି କେମିତି ଯିବ, ଯଦି ବସ୍ରେ ଯାବେ, ବସ୍ରେ ଯଦି ଯିବ ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ଆଉ କେତେ ପଇସା ଖର୍ଚ୍ଚ ହେବ ନିହାତି ଆପଣମାନଙ୍କୁ ବି କହିଦେବି। ଆଉ ବାକି ରହିଲା ଆଉ ଯେତିକି ବି ଯଦିଓ ନା ଆପଣମାନେ କଲ୍ କରିପାରୁନାହାନ୍ତି, ମୋତେ ହ୍ୱାଟ୍ସଆପ୍ରେ ଲେଖିବା ପାଇଁ କହିଥିଲି ଯେହେତୁ। ଆଉ କୌଣସି ଚାଷୀର ଯେହେତୁ କୌଣସି ଚାଷୀ ଭାଇଙ୍କର ନମ୍ବର ବି ଏଯାଏଁ ମୋତେ ନମ୍ବର ନୁହେଁ ତ ମାନେ କଣ୍ଟାକ୍ଟ କରିପାରିଲିନି, କେହି ବି ମୋତେ ମାନେ କହିବି ରିପ୍ଲାଏ ବି କରିନାହାନ୍ତି। ଯଦି ଆପଣମାନେ ଆମର ଏଇ କେଉଁଝର ହଉ ଚାହେ ଆମର ଏଇ 3-4ଟା ଡିଷ୍ଟ୍ରିକ୍ଟ ଯେତେଟା କହିଲି, ଆପଣମାନେ ଯଦି ମୋ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ଯଦି ନେବା ପାଇଁ ଚାରା ଚାହୁଁଛନ୍ତି ଯେଉଁମାନେ ବି, ଆଉ ନିହାତି ଆପଣମାନେ ଯେହେତୁ ମୋର ଚାରା ବହୁତ କମ୍ ବାହାରିବ ଭାଇମାନେ। ଆଉ ବାକି ରହିଲା ଯେତିକି ବି ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି ଅଧିକ ଚାରା, ତାହେଲେ ନିହାତି ମୋତେ କଣ୍ଟାକ୍ଟ କରିବେ। ଆଉ ଯେଉଁମାନେ ବି ଯଦି ଆପଣ ମୋ କତିରୁ ଖାଲି ଚାରା 2-3 କିଲୋ ପାଇଁ ନେବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ବି ଯେଉଁମାନେ ବି ଆସିବା ପାଇଁ ବି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୋତେ ଯେହେତୁ ମୋତେ 2 ଦିନ ଚାହେ ଗୋଟେ ଦିନ ସମୟ ଦେଇକି ମୋତେ କଲ୍ କରିକି ଆପଣମାନେ ନିହାତି ଯେହେତୁ କଣ୍ଟାକ୍ଟ କରିକି ମୋତେ ଚାରା ପାଇଁ କହିବେ। ଯେହେତୁ ନହେଲେ ଯେମିତିକି ଆପଣମାନେ ଗୋଟେ ଦିନରେ ରହିକି ବି ଆଉ ଗୋଟେ ଦିନ ଭିତରେ ଯେମିତି ଆପଣ ବାହାରିକି ଯିବେ, ଯେମିତି ମାନେ ଚାରା ନେଇକି ଯେମିତି ବାହାରିକି ଯିବେ ଏଠିତେ। ଆଉ ସମସ୍ତେ ଯେହେତୁ ସାଙ୍ଗେ ସାଙ୍ଗେ ଆପଣ କଲ୍ କରିକି ଆସିବେନି, କାହିଁକିନା ମୁଁ କୌଣସି କେତେବେଳେ ବି ଏଇ ଘର ଦ୍ୱାରା ମାନେ ଘର ବି କାମ ହେଉଛି ଏପଟ। ଆଉ ବାକି ରହିଲା ଦେଖାଯାଉ। ଆଉ ଯେତିକି ବି ସେ ଯାଜପୁର ଚାଷୀ ଭାଇ ଯେତିକି ନେଇଥିଲେ ସେପଟ ଦେଖିପାରୁଥିବେ, ତ ସେତିକି ହିଁ ତଡ଼ା ହେଇଛି, ଆଉ ବିଶେଷ ତଡ଼ା ହେଇନି। ଆଉ ବାକି ରହିଲା ଆଉ ଯେତିକି ଆଉ 20-25 କିଲୋ ପ୍ରାୟତଃ ହେବ ମୋତେ ଲାଗୁଛି ଅନୁମାନିକ। ଆଉ ବାକି ରହିଲା ଯେତିକି ବି ଚାରା ପାଇଁ ଅଛି, ଆଉ ଯଦିଓ ଆପଣମାନେ ନେବା ପାଇଁ ଚାହୁଁଛନ୍ତି ନିହାତି ମୋତେ କଣ୍ଟାକ୍ଟ କରିବେ ନିହାତି ଆଗରୁ। ଆଉ 5 ତାରିଖ ପରେ ମୁଁ ଆଉ କୌଣସି କଣ୍ଟାକ୍ଟର ନମ୍ବର ମୁଁ ଆଉ ଯେହେତୁ କରିପାରିବିନି, କାହିଁକିନା ମୁଁ ଆପଣଙ୍କୁ ବିଶ୍ୱାସର ଗୋଟେ ଯେହେତୁ ଛାଡ଼ିଥିଲି। ଆଉ କାହିଁକିନା ମୁଁ ଭାବିଥିଲି ଯେହେତୁ ଏ ବର୍ଷ ଯେହେତୁ ଆମର ୟୁଟ୍ୟୁବ୍ ମନିଟାଇଜର ହେବାର ପୁରା ମନିଟାଇଜର ହେବା ପାଇଁ ମୁଁ ଚେଷ୍ଟା ଚଲେଇଥିଲି, ତା ବି ହେଇପାରିଲାନି। ଆଉ ସେଥିଲାଗି ମୋର କୌଣସି ଇନକମ୍ ବି ନାହିଁ ସେଥିପାଇଁ। ଆଉ ସେଥିଲାଗି ସମସ୍ତେ ଯେହେତୁ ଚାଷୀ ଭାଇମାନେ ଯେତିକି ବି ଦେଖୁଛନ୍ତି ଆପଣମାନେ କମ୍ ସେ କମ୍ ମୋତେ ଟିକେ ପୁରା ହେଲ୍ପ କରିବା ପାଇଁ ଚେଷ୍ଟା କରିବେ, ତାକି ଏ ବର୍ଷ ନହେଲେ ଆଇଲା ବର୍ଷ ନିହାତି ଆପଣଙ୍କ ଘର ପାଖକୁ ଯେମିତି ପହଞ୍ଚିବ ଭାଇ ଚାରା, ସେ ଅନୁସାରେ ମୁଁ ସମସ୍ତେ ଯେହେତୁ ଆମ ଗ୍ରୀନ୍ ପରିବାରରେ ଯୋଡ଼ି ହେଇଥିବା ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ପୁରା ହେଲ୍ପ କରିବେ। ମୁଁ ଚାହୁଁନି ଯେହେତୁ ଆପଣମାନଙ୍କୁ ପଇସା ଟଙ୍କା ମାଗିବା ପାଇଁ, ଆପଣମାନେ ହେଲ୍ପ କରିବେ, ମୁଁ ଯେମିତି ହେଲ୍ପ ଆପଣଙ୍କୁ ପହଞ୍ଚାଇ ପାରୁଥିବି। ଆଉ ବାକି ରହିଲା ଯେତିକି ବର୍ତ୍ତମାନ ସମସ୍ତେ କହିବେ ଫ୍ରି ଚାରା ଛାଡ଼ୁଥିଲେ କାହିଁକି ଦେଲେ ନାହିଁ କାହିଁକି, ମୁଁ ବର୍ତ୍ତମାନ ଏଇଟା ମୋର ହେଉଛି ଗୋଟିଏ ଭୁଲ। ଆଉ ଚାରା ଫ୍ରି କଲି ବୋଲିକି ଆପଣମାନଙ୍କୁ ଗୋଟିଏ ଭୁଲ ମୋ କତିରେ ରହିଗଲା।
କାହିଁକିନା ମୁଁ ଚାରା ହେଉଛି ଫ୍ରି ଛାଡ଼ିଥିଲି ଭାଇ। ଫ୍ରି ଛାଡ଼ିବି ଯିବ କେମିତି? ଆଉ ମୋର କ'ଣ ମନିଟାଇଜର ହେଇଛି କି ପଇସା ଯିବ କେମିତି? ଆଉ ନହେଲେ ଯଦି ମନିଟାଇଜର ବି ହେଇଥାନ୍ତା, କିଛି ପଇସା ଇନକମ୍ ହେଇଥାନ୍ତା, ନିହାତି ଆପଣମାନଙ୍କ କତିକୁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିଥାନ୍ତି। ଆଉ ଏ ଚେଷ୍ଟାର ବି ପୁରା ଫୁଲ୍ ମୁଁ ଲାଗିଛି। ଆଉ ଦେଖାଯାଉ, ସିଆଡ଼କୁ ଆପଣଙ୍କ ହେଲ୍ପ ଦ୍ୱାରା ହିଁ କେବଳ ମୁଁ ଆଗକୁ ଯାଇପାରିବି ଆଉ ଆପଣମାନଙ୍କୁ ମାନେ ଆପଣମାନଙ୍କ ସହିତ ବି ମୁଁ ଦେଖା କରି ଆସିପାରିବି କେମିତି। ଆଉ ଇଏ ହେଲା କଥା ଭାଇମାନେ। ନହେଲେ ସମସ୍ତେ କୁହନ୍ତି, ଯେହେତୁ ବର୍ତ୍ତମାନ ସୁଦ୍ଧା ବି ରିପ୍ଲାଏ ଆସିସାରିଲାଣି, କିଛି କିଛି ଚାଷୀ ଭାଇମାନଙ୍କର କିଛି କମେଣ୍ଟ ଆସୁଛି, ଆପଣ ତ ଫ୍ରି ଛାଡ଼ିଲେ ଯେହେତୁ ଚାରା କାହିଁ ଆଉ ଫ୍ରି ଭାଇ ଚାରା କାହିଁ ଯିବ କେମିତି ଭାଇ? ଯେହେତୁ ଏମିତିଆ ସିଚୁଏସନ୍ ପଡ଼ିଛି ବର୍ତ୍ତମାନ, ମୁଁ ବି ଆଉ କୌଣସି ପଇସା ଟଙ୍କା ନଥିବାରୁ ମୁଁ କୌଣସି କାହା କତିକି ବି ଚାରା ଏଯାଏଁ ପଠେଇ ପାରୁନି। ଯେଉଁମାନେ ବି ଆସୁଛନ୍ତି ଏଠି, ନିହାତି ଚାରା ନେଇକି ଯାଉଛନ୍ତି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, 5-6 କିଲୋ ଚାରା ପାଇଁ ଯଦି ଆସିବା ପାଇଁ ଚାହୁଁଛନ୍ତି ଆପଣ, ନିହାତି ଆପଣମାନେ ମୋତେ 2 ଦିନ ପୂର୍ବରୁ ହିଁ ମୋତେ କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ। ତ ଚାଲ, ଆଜି ପାଇଁ ଏଇଠି ଭିଡ଼ିଓ ଭାଇମାନେ ରଖୁଛି। ଆଉ କାହିଁକିନା ମୋତେ ମନ ଦୁଃଖର କିଛି ନାହିଁ। ଚାରା ଯେହେତୁ ଫ୍ରି କହିଦେଲି, କୌଣସି ଚାଷୀ କତିକି ବି ଚାରା ପହଞ୍ଚି ପାରୁନି ଆଉ ନେଇକି ବି ମୁଁ ଯାଇ ବି ପାରୁନି। ଏମିତିଆ ସିଚୁଏସନ୍ରେ ମୁଁ ଆପଣଙ୍କୁ କ'ଣ କହିବି, ସେଇ କଥା ଆପଣମାନେ ନିହାତି କମେଣ୍ଟ କରି ଲେଖିବେ। ଆଉ ମାନେ ଭୁଲ ତ ମୋର ପୁରା ଭୁଲ ରହୁଛି, ଆପଣମାନଙ୍କୁ ମୋତେ କ୍ଷମା କରିଦେବେ। ଯେତିକି ବି ଚାଷୀ ଭାଇ ଯଦି ଦେଖୁଛନ୍ତି, ଫ୍ରି ତ ଚାରା ତ କହିଦେଇଛି, କେବଳ ମୁଁ କାହାରି କତିକି ପହଞ୍ଚେଇ ପାରୁନି ଚାରା ବି, ସେଥିପାଇଁ ମୁଁ ଦାୟୀ ଭାଇମାନେ। ଆଉ ବାକି ରହିଲା, ଆଉ ଯେଉଁମାନେ ବି ଯଦି ଆମର ଏଇ ଚାରିକର ଚାଷୀ ଭାଇମାନେ ଅଛନ୍ତି, ନିହାତି ଆପଣମାନେ ମୋ କତିକି ଆସିକି ଫ୍ରି ମାଗି ମାନେ ନେଇପାରିବେ ଫ୍ରି, କିଛି ଅସୁବିଧା ନାହିଁ ଚାର। ଯେଉଁମାନଙ୍କୁ ତ ପହଞ୍ଚି ପାରୁନି, ସେମାନଙ୍କୁ ମୁଁ କ୍ଷମା ମାଗି ନେବି, ଯେଉଁମାନଙ୍କୁ ପହଞ୍ଚି ପାରୁନି ଚାରା ଭାଇମାନେ। ଆଉ ଏଇ 5 ତାରିଖ ପୂର୍ବରୁ ହିଁ ମୋତେ ଚାରା ସାରିକି, କାହିଁକିନା ଏ ବର୍ଷ ମୁଁ ଚାଷ କରିମି କି ନ କରିମି ତାର ଠିକ୍ ଠିକଣା ନାହିଁ ମଧ୍ୟ। ଆଉ ଆଇଲା ବର୍ଷ ପୁଣି ଦେଖାହେବ ଯଦି ହେବ, ଯଦି ଆପଣମାନେ ୟୁଟ୍ୟୁବରେ ଥିବେ, ନିହାତି ଦେଖାହେବ ଆଇଲା ବର୍ଷକୁ। ତ ତେବେ ଯାଏଁ ତାହେଲେ ରହିଲି। ଜୟ ଯବାନ, ଜୟ କିଷାନ।